ଜୟ ଭୀମ ୟୁଥ୍ ଆସୋସିଏସନ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତରେ ଜୟ ଭୀମ ଟାଇଗର ୟୁଥ୍ ଆସୋସିଏସନ ତରଫରୁ ମହାମାରୀ କରୋନା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମାସ୍କ ଏବଂ ସାବୁନ ବାଣ୍ଟିବା ସହିତ ସାନିଟାଇଜର ସ୍ପ୍ରେ କରାଯାଇଥିଲା। ଏଥିରେ ଏସୋସିଏସନର ସଭାପତି ନୀଳାମ୍ବର ବାଗ, ଉପସଭାପତି ହିମାଂଶୁ କୁମାର, ସମ୍ପାଦକ ବିଶ୍ଵଜୀତ ବାଗ, ସହ ସମ୍ପାଦକ ଆଶିଷ ବାଗ, କୋଷାଧ୍ୟକ୍ଷ ହରେଶ ବାଗ, ବ୍ଲକର ଉପଦେଷ୍ଟା ଜଗନ୍ନାଥ ଚୌଧୁରୀ ତଥା କ୍ଲବର ସଦସ୍ୟ ଅମିତ ବାଗ, ମୃତ୍ୟୁଞ୍ଜୟ ବାଗ, ହେମନ୍ତ ବାଗ, ଶମ୍ଭୋ ବାଗ, ଲଖେଶ୍ୱର ବାଗ, ମୁକେଶ ବାଗ, କ୍ରୀଷ୍ଣା ବାଗ, ତୁଷାର ରଞ୍ଜନ ବାଗ, ନିତିନ ବାଗ, ରାଜେଶ ବାଗ ପ୍ରମୁଖ ଯୋଗ ଦେଇ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ଏବଂ ସାବୁନ ବଣ୍ଟନ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।